ନମସ୍କାର ଫ୍ରେଣ୍ଡସ୍, ସବୁ ମଣିଷ କେବେ ନା କେବେ କାହା ସହିତ ନା କାହା ସହିତ ନିଶ୍ଚୟ ପ୍ରେମ କରେ, ଆଉ ବେଳେବେଳେ କନଫ୍ୟୁଜ୍ ବି ରୁହେ କି ସାମ୍ନାବାଲା ତାକୁ ସତ ପ୍ରେମ କରୁଛି କି ମିଛ ପ୍ରେମ କରୁଛି। ତେବେ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛି ମିଛ ପ୍ରେମର 5ଟି ଚିହ୍ନ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ପାର୍ଟନର ଆପଣଙ୍କୁ ସତରେ ପ୍ରେମ କରୁଛି କି ମିଛ ପ୍ରେମ କରୁଛି। ନମ୍ବର 1, ମିଛ ପ୍ରେମ କରୁଥିବା ଲୋକଙ୍କର ପ୍ରଥମ ଚିହ୍ନ ହେଲା ତାଙ୍କ ପାଖରେ ଫ୍ୟୁଚର ପ୍ଲାନିଂ ନଥାଏ, ନା ଆପଣଙ୍କୁ ନେଇ ନା ନିଜକୁ ନେଇ ବା ରିଲେସନସିପକୁ ନେଇ। ଯେବେ ଆପଣ ସମ୍ପର୍କର ଫ୍ୟୁଚର କଥା ପଚାରିବେ, ତେବେ ସେ କହିବ, ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ତମ ସହ ବିବାହ କରିପାରିବି ନାହିଁ। ହେଲେ କହିବ, ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ଆମ ଘରେ ରାଜି ହେବେନି। ନହେଲେ କହିବ, ମୁଁ ବହୁତ ଭଲ ପାଏ ତୁମକୁ, ହେଲେ ଆମ କାଷ୍ଟ ଅଲଗା। ସିଧା କଥା ହେଲା, ଆପଣଙ୍କୁ ନେଇ ତା ପାଖରେ କୌଣସି ଫ୍ୟୁଚର ପ୍ଲାନିଂ ହିଁ ନଥିବ। ନମ୍ବର 2, ଦିନ ସାରାରେ ଯେତିକି ବି କଥାବାର୍ତ୍ତା ହେଉଥିବ, ତା ଭିତରେ ଅଧିକ ସେକ୍ସୁଆଲ ରିଲେସନସିପକୁ ନେଇ କଥା ହେବ। ଏହି କଥାକୁ ନିଶ୍ଚୟ ନୋଟିସ୍ କରନ୍ତୁ। ଯେଉଁ ମଣିଷ ଆପଣଙ୍କୁ ସଚ୍ଚା ପ୍ରେମ କରିବ, ସେ ଆପଣଙ୍କ ସହ ଆପଣଙ୍କର କ୍ୟାରିୟରକୁ ନେଇ କଥା ହେବ, ଆପଣଙ୍କ ଫ୍ୟାମିଲି ବିଷୟରେ କଥା ହେବ, ଆପଣଙ୍କ ଫ୍ୟୁଚର ପ୍ଲାନିଂକୁ ନେଇ କଥା ହେବ। ହେଲେ ମିଛୁଆ ମଣିଷ କେବେ ବି ଆପଣଙ୍କ ସହ ଏହିସବୁ କଥା କଥା ହେବନି। ତାକୁ ତ କେବଳ ଆପଣଙ୍କଠୁ ଗୋଟିଏ ଜିନିଷ ହିଁ ଦରକାର, ତାହା ହେଉଛି ସେକ୍ସୁଆଲ ରିଲେସନସିପ୍। ନମ୍ବର 3, ମିଛ ପ୍ରେମ କରୁଥିବା ଲୋକଙ୍କ ଭିତରେ କେବେ ବି ଠିକ୍ ବୁଝାମଣା ନଥାଏ। ଦିନ ସାରା ପ୍ରାୟ ଉଭୟ ଉଭୟଙ୍କର ଭୁଲ ବାହାର କରିବାରେ କାଟିଦିଅନ୍ତି। ତାଙ୍କୁ ଆପଣଙ୍କ ଲାଇଫ୍, ଆପଣଙ୍କର କ୍ୟାରିୟର, ଆପଣଙ୍କ ଫ୍ୟୁଚର ସହିତ କିଛି ଦେବା ନେବା ନଥାଏ। ତାକୁ କେବଳ ନିଜର ସ୍ୱାର୍ଥ ଦେଖାଯାଏ, ଆଉ ଏଇଥିପାଇଁ କେବେ ବି ଭଲ ଅଣ୍ଡରଷ୍ଟାଣ୍ଡିଂ ନଥାଏ। ନମ୍ବର 4, ମିଛ ପ୍ରେମରେ ସବୁବେଳେ ସବୁ କଥାରେ କଣ୍ଡିସନ୍ ଥାଏ। ସେମିତି ତ ଦୁନିଆରେ ବାପା ମାଆଙ୍କ ଛଡ଼ା କେହି ଅନକଣ୍ଡିସନାଲ ଲଭ୍ କରିପାରିବେନି। ସେମିତି ତ ସବୁ ସମ୍ପର୍କରେ କିଛି ନା କିଛି କଣ୍ଡିସନ୍ ତ ଥାଏ, ହେଲେ ସେ କଣ୍ଡିସନ୍ ଏତେ ବଢ଼ି ନଯାଉ କି ସମ୍ପର୍କ ଖରାପ ହେଉ। ନମ୍ବର 5, ସେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚାହିଁବ ଆଉ ବଦଳେଇବାକୁ ଚାହିଁବ। ଯେବେ ବି କେହି ଆପଣଙ୍କୁ ପ୍ରେମ କରିବ, ତେବେ ପ୍ରଥମେ ଆପଣଙ୍କର ସବୁ ଗୁଣ ତାକୁ ପସନ୍ଦ ହେବ, ହେଲେ ଧୀରେ ଧୀରେ ସେ ଆପଣଙ୍କୁ ବଦଳେଇବାକୁ ଚାହିଁବ ଆଉ କଣ୍ଟ୍ରୋଲ କରିବାକୁ ଚାହିଁବ। ଯଦି କେହି ଆପଣଙ୍କର ଖରାପ ଅଭ୍ୟାସକୁ ବଦଳେଇବାକୁ ଚାହୁଁଛି, ତେବେ ତ ବହୁତ ଭଲ କଥା। ହେଲେ ଯଦି ଆପଣଙ୍କ ପାଖରେ ଏମିତି କୌଣସି ଖରାପ ଗୁଣ ନଥାଇ ବି ଆପଣଙ୍କୁ ବଦଳେଇବାକୁ ଚାହିଁବ, ତେବେ ଏହା ବହୁତ ଖରାପ କଥା। ତେବେ ଏହା ଥିଲା ମିଛ ପ୍ରେମର 5ଟି ଚିହ୍ନ, ଯାହାଦ୍ୱାରା ଆପଣ ମିଛ ପ୍ରେମ ଆଉ ସତ ପ୍ରେମକୁ ଚିହ୍ନି ପାରିବେ।